ନମସ୍କାର। ଆଜିର ରେସିପି ହେଉଛି ପାଣି ସନ୍ତୁଳା ରେସିପି। ଦେଖନ୍ତୁ, ଏଠି ପାଣି ସନ୍ତୁଳା ପାଇଁ ମୁଁ ନେଇଛି ଫୁଲକୋବି, ଆଳୁ, ବାଇଗଣ, ମଟର, ବିନ୍ସ ଆଉ ଟମାଟୋ। ଏତିକି ପରିବାକୁ ନେଇ ମୁଁ ପାଣି ସନ୍ତୁଳା ତିଆରି କରି। ଆପଣ ଚାହିଁଲେ ଯେକୌଣସି ପରିବା ଏଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ ନେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଇଗଲା ପରେ ଆମେ ଆଡ଼୍ କରିଦେବା କାଟି ରଖିଥିବା ଆମର ଫୁଲକୋବିକୁ। ଫୁଲକୋବିର କଞ୍ଚା ବାସ୍ନା ଯିବା ପାଇଁ ଆମେ ଟିକେ ଭାଜି ନେବା ତାକୁ। ବର୍ତ୍ତମାନ ଦେଖନ୍ତୁ, ଫୁଲକୋବି ଆମର ହାଲକା ଭାଜି ନେବା, ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଏଠି ଆମେ ଆଡ଼୍ କରିଦେବା କାଟି ରଖିଥିବା ଆଳୁ ଏବଂ ବିନ୍ସକୁ। ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ବହୁତ ହେଲ୍ଦି ଏବଂ ଟେଷ୍ଟି ରେସିପି, ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ବିନା ତେଲ ମସଲାରେ, ଅଳ୍ପ ତେଲ ମସଲାରେ ତିଆରି। ଦେଖନ୍ତୁ, ଏଠି ଭାଜି ହେଇସାରିଲା ପରେ ମୁଁ ଆଡ଼୍ କରିଛି ଗୋଟେ ଗ୍ଲାସ୍ ଗରମ ପାଣି। ପୁରା ପାଣିକୁ ଫୁଟେଇ ନେଇଛି ମୁଁ, ପୁରା ଗରମ ପାଣି ଆଡ଼୍ କରିବା। ବର୍ତ୍ତମାନ ଏଠି ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପାଣିଟା ପୁରା ଫୁଟିଗଲାଣି। ଏ ଷ୍ଟେଜ୍ରେ ଆମେ ପକାଇଦେବା ଆମେ କାଟି ରଖିଥିବା ବାଇଗଣକୁ। ଏମିତି ଲମ୍ବା ଲମ୍ବା ସେପ୍ରେ କାଟିଛି। ବର୍ତ୍ତମାନ ଟମାଟୋକୁ ଆଡ଼୍ କରିଦେବା। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇକି ଆମେ ଲିଡ଼୍ ବନ୍ଦ କରିକି ପରିବା ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ପ୍ରାୟ 10 ମିନିଟ୍ ହେଲେ ଆମର ପରିବା ସିଝିବ। 10 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ପରେ ଆମର ପରିବା ଅଲମୋଷ୍ଟ ସିଝିଗଲାଣି। ବର୍ତ୍ତମାନ ଏ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ମଟର। ଗୋଟେ କପ୍ ତ ହାଫ୍ କପ୍ ହେବ ମଟର, ତାକୁ ଆଡ଼୍ କରିଛି। ବର୍ତ୍ତମାନ ଆଉ 5 ମିନିଟ୍ ତାକୁ ଫୁଟେଇ ନେବା ଲିଡ଼୍ ବନ୍ଦ କରିକି। ଦେଖନ୍ତୁ, ବର୍ତ୍ତମାନ ଆମର ପରିବା ପୁରା ସିଝି ସାରିଛି, ଆଳୁ କୋବି ସବୁ ସିଝି ସାରିଲାଣି। ବର୍ତ୍ତମାନ ଏ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଖାଲି କରିକି ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ନେଇଛି ଏଠି 2 ଚାମଚ ସୋରିଷ ତେଲ, 2 ଛୋଟ ଚାମଚ। ଏଠି ଆଡ଼୍ କରିବି ମୁଁ ଗୋଟେ ଚାମଚ ପଞ୍ଚଫୁଟଣ। ଆପଣ ଚାହିଁଲେ ଜିରା ଏବଂ ସୋରିଷ ବି ଆଡ଼୍ କରିପାରିବେ। ମୁଁ ପଞ୍ଚଫୁଟଣ ଆଡ଼୍ କରିଛି, ପଞ୍ଚଫୁଟଣର ଫ୍ଲେଭର୍ ଟିକେ ଭଲ ଲାଗିଥାଏ। 1 ପିଞ୍ଚ ହିଙ୍ଗୁ ଆଡ଼୍ କରିଛି, 4ଟି ଶୁଖିଲା ଲଙ୍କା, କିଛି ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ଏଠି ମଷ୍ଟ ଆଡ଼୍ କରିବେ, ତା'ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଏଠି ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କା ଛେଚା ଆଡ଼୍ କରିଛି। 8-10 କୋଳା ରସୁଣକୁ ଏବଂ 2ଟି କଞ୍ଚା ଲଙ୍କାକୁ ଏମିତି ଛେଚି ନେଇଛି। ବର୍ତ୍ତମାନ ୟାକୁ ଆମେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା, ବେଶୀ ଭାଜିବାନି। ଦେଖନ୍ତୁ, ଏଠି ଆମର ହାଲକା ଗୋଲ୍ଡେନ୍ ହେଇଗଲାଣି। ବର୍ତ୍ତମାନ ଆମେ ସିଝେଇ ରଖିଥିବା ପରିବାକୁ ଆଡ଼୍ କରିବା। ସନ୍ତୁଳାରେ ମେନ୍ ହେଉଛି ଛୁଙ୍କ। ଛୁଙ୍କଟା ଯେତେ ଭଲ ହେବ, ଆମ ସନ୍ତୁଳା ସେତିକି ଟେଷ୍ଟି ଲାଗିବ। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି 2 ମିନିଟ୍ ଫୁଟେଇ ନେବା। ଛୁଙ୍କର ବାସ୍ନା ରହିବ, ସେଥିପାଇଁ ଲିଡ଼୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଫୁଟି ସାରିଲାଣି ଆମର। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ଏଠି ଆଡ଼୍ କରିଦେବା ଆମେ କିଛି କଟା ଧନିଆ ପତ୍ର। ଦେଖନ୍ତୁ, କେତେ ଅଳ୍ପ ତେଲରେ ହିଁ ପୁରା ରେଡ଼ି ହେଇଗଲା ଆମର ତରକାରୀ। ଆଉ ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏମିତି ତିଆରି କରନ୍ତୁ ସନ୍ତୁଳା ଏବଂ ନିଜ ପରିବାର ସହିତ ଏନ୍ଜୟ କରନ୍ତୁ। ସବୁବେଳେ ତେଲ ମସଲା ଜିନିଷ ଖାଇବା ପାଇଁ ଭଲ ଲାଗିନଥାଏ, ଏମିତି ଥରେ ଥରେ ଖାଇବା ଦରକାର। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।